ଜଗନ୍ନାଥ ସାଙ୍ଗମାନେ, ମୋର ଛୋଟ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଗକୁ ଆସୁଛି ରଜ। ରଜ ଉପଲକ୍ଷେ ଚାଲନ୍ତୁ ପ୍ରସ୍ତୁତ କରିବା ସୁଜି ମଣ୍ଡା। ଆପଣମାନଙ୍କୁ ମୋର ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପ୍ରସ୍ତୁତ କରିବା ସୁଜି ମଣ୍ଡା। ସେଥିପାଇଁ ଆମେ ପ୍ରଥମେ ନଡ଼ିଆ ପୁର ପ୍ରସ୍ତୁତ କରିବା। କଡ଼େଇ ରଖିକି କଡ଼େଇରେ ନଡ଼ିଆ ଆଡ଼୍ କରିଦେଇଛି। ଏଥିରେ ଆମେ କୁଟିକି ରଖିଥିବା ଗୋଲମରିଚ ଆଉ ଗୁଜୁରାତି ଆଡ଼୍ କରିଦେବା। ଗୋଲମରିଚ, ଗୁଜୁରାତି ଆଡ଼୍ କଲେ ଆର ଫ୍ଲେଭରଟା ବଢ଼ିଆ ଆସିବ। ତାପରେ ଏଇଟାକୁ ମିଶାଇଦେବା, ଭଲ ଭାବରେ ଏଇଟାକୁ ମିଶାଇବା। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏଥିରେ ଆମେ ଗୁଡ଼ ଆଡ଼୍ କରିଦେବା। ତାକୁ ବାରମ୍ବାର ଆମେ ଚଲାଉଥିବା ଏମିତି, ନହେଲେ ନାହିଁ କଡ଼େଇରେ ଲାଗିଯିବ। ସାଙ୍ଗମାନେ ଦେଖନ୍ତୁ, ନଡ଼ିଆ ପୁର କିପରି ଭାବରେ ପ୍ରସ୍ତୁତ ହୋଇଗଲା, କେତେ ସୁନ୍ଦର ଆସିଛି କଲର୍ଟା। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା। ଆମର ହେଇଗଲା ନଡ଼ିଆ ପୁର। ନଡ଼ିଆ ପୁର ତ ପ୍ରସ୍ତୁତ ହେଲା। ବର୍ତ୍ତମାନ ଆରମ୍ଭ କରିବା ସୁଜି ଯନ୍ତଣା। ଏଇ କପ୍ରେ କପେ ମୁଁ ନେଇଛି ସୁଜି, ସେ ଅନୁସାରେ ତା ଦ୍ୱିଗୁଣା ପାଣି ନେବା। ଦୁଇ ଗିନା ପାଣି ନେଇଗଲି। ପାଣିଟା ଫୁଟିଲେ ଆମେ ଏଥିରେ ସୁଜିଟା ପକାଇ ଜନ୍ତିବା। ସେଥିରେ ଆମେ 2ଟା ଗୋଲମରିଚ, ଗୁଜୁରାତି ଆଡ଼୍ କରିଦେବା। ସେଥିରେ ମିଠା ପାଇଁ କିଛି ଗୁଡ଼ ଆଡ଼୍ କରିଦେବା। ପାଣିଟାକୁ ଟିକେ ଏମିତି ଭଲ ଭାବରେ ଚଲେଇବା, ଗୁଡ଼ଟା ଯେଉଁ ପର୍ଯ୍ୟନ୍ତ ମେଲ୍ଟ ହେଇନି। ଦେଖନ୍ତୁ ସାଙ୍ଗମାନେ, ଗୁଡ଼ଟା ପାଣିରେ ଭଲ ଭାବରେ ମେଲ୍ଟ ହେଇଗଲାଣି ଆଉ ପାଣିଟା ବି ଭଲ ଭାବରେ ଫୁଟିଲାଣି। କପ୍ରେ ରଖିଥିବା ସୁଜିକୁ ଆମେ ଏଥିରେ ଆଡ଼୍ କରିବା। ଧୀରେ ଧୀରେ ଅଳ୍ପ ଅଳ୍ପ ଢାଳି ଢାଳି ଧୀରେ ଧୀରେ ଭାବରେ ପାଣିରେ ଭଲ ଭାବରେ ମିଶାଇବା। ଆପଣ ଏମିତି ଚଲାଉଥିବେ, ନହେଲେ ଛାଡ଼ିଦେଲେ ସେ ଟେଳା ବାନ୍ଧିଦେବ। ଧୀରେ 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 ଚଲାଉଥିବେ। ଭଲ ଭାବରେ ଗୋଳେଇବେ, ଯେମିତି ଆ ଦେହରେ କିଛି ଟେଳା ରହିବ ନାହିଁ। ସାଙ୍ଗମାନେ, ଆମର ସୁଜି ଯନ୍ତଣୀ ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ଆକୁ ଗୋଟେ ପାତ୍ରକୁ ବାହାର କରିକି ଥଣ୍ଡା କରିବା। ସାଙ୍ଗମାନେ, ଆମର ପ୍ରସ୍ତୁତ ହେଇଗଲା ଡୋ। ତାପରେ ଆମେ ଏଇ ଡୋଟାକୁ ଛୋଟ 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 ଗୋଲ ଗୋଲ କରି ସେପ୍ ଦେବା। ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଆମର ଡୋ। ଆକୁ ଆମେ ବର୍ତ୍ତମାନ ଛୋଟ ଛୋଟ ଗୋଲ ଗୋଲ କରିକି ଗଢ଼ିବା ଷ୍ଟାର୍ଟ କରିବା। ଏମିତି ଆପଣ ଯେତେ ବଡ଼ ନିଅନ୍ତୁ କି ଛୋଟ ନେବେ, ବେଶୀ ବଡ଼ ନେବେନି, ମିଡ଼ିୟମ୍ ସାଇଜ୍ ନେବେ ଯେ ଦେଖିବାକୁ ସୁନ୍ଦର ଲାଗିବ, ଖାଇବାକୁ ବି ବଢ଼ିଆ ଟେଷ୍ଟ ଲାଗିବ। ଏମିତି କରିକି ଛୋଟ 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 କରିକି ଗୋଲ ଗୋଲ କରିକି ଗଢ଼ିଦେବେ। ସେପ୍ ଦେଇଦେବେ ଯେମିତିଟା ଏମିତି ଫଟା ରହିବନି। ତାପରେ ଏମିତି କରିକି, ମୁଁ ତ ଏଇଟା ଗୁଡ଼ରେ ତିଆରି କରିଛି, ଆପଣ ଚାହିଁଲେ ଏଇଟାକୁ ଚିନିରେ ବି ତିଆରି କରିପାରିବେ। ଏଇଟା ବହୁତ ସହଜ ଆଉ ବହୁତ ଜଲ୍ଦି ବି ହେଇଯିବ।
ମୁଁ ଏଥିରେ ହାତରେ ଟିକେ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ପାଣି ବି ୟୁଜ୍ କରିପାରିବେ। ଯେମିତି ଟିକେ ଫଟା ରହିବନି, ପୁରା ଗୋଲ ହେଇକି ରହିବ। ନହେଲେ ଏଇଟା ଛାଣିଲା ବେଳେ ଫାଟିଗଲେ ତେଲ ଭିତରେ ପଶିଯିବ। ସେଥିପାଇଁ ଏମିତି ଯେମିତି ଗୋଲର ସମ୍ପୂର୍ଣ୍ଣ ଚାରିପଟ ଗୋଲିଆ ରହିବ, ସେଇଭଳିଆ ଭାବରେ ଗଢ଼ିଦେବେ। ଦେଖନ୍ତୁ, ଏଭଳି ଭାବରେ ଗଢ଼ିଦେବେ। ସାଙ୍ଗମାନେ ଦେଖନ୍ତୁ, ଗୋଟେ ଗୋଟେ କରିକି ମୁଁ ସମ୍ପୂର୍ଣ୍ଣ ଭାବରେ ସବୁଯାକ ଗଢ଼ିଦେଲି। ଚାଲନ୍ତୁ ଆକୁ ଛାଣିବା ତେଲରେ। ଗ୍ୟାସ୍ ଅନ୍ କରିଦେବା। ପ୍ୟାନ୍ ବସେଇକି ଏଥିରେ ଛାଣିବା ପାଇଁ ତେଲ ଦେଇଦେବା। ତେଲଟାକୁ ବର୍ତ୍ତମାନ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ସାଙ୍ଗମାନେ, ତେଲଟା ଭଲ ଭାବରେ ତାତି ଯାଇଛି, ଗୋଟେ ଗୋଟେ କାଢ଼ିଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କଲର୍ ଆସିଛି। ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ସାଇଡ଼୍। ସାଙ୍ଗମାନେ, ପିଠାଟା ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ବର୍ତ୍ତମାନ ତାକୁ କାଢ଼ିଦେବା। ଜାଗାକୁ କାଢ଼ିଦେବା। ତେଲର ଫ୍ଲେମ୍ଟା କମେଇଦେବା। ସାଙ୍ଗମାନେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମ ସୁଜି ମଣ୍ଡା। ଆଉ କେମିତି ଲାଗିଲା, ଆପଣ ଘରେ ଥରେ ପ୍ରସ୍ତୁତ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।